ଫ୍ରେଣ୍ଡସ୍, ଆଜି ରହୁଛି ନଭେମ୍ବର 2 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବି ଏବଂ PDF file ଆପଣ ଭିଡ଼ିଓର ଡିସ୍କ୍ରିପସନ୍ରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା କହି ରଖିବି ଯେ ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, କାହିଁକିନା ସେଠି ଆମେ ଡେଲି ନୋଟିଫିକେସନ୍ ସହିତ ଯାହା ବି PDF file ସେଠି ସେୟାର କରୁଛୁ। ତ ନିଶ୍ଚିତ ଭାବେ ଆପଣମାନେ ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଏବଂ ହଁ, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who among the following was not sworn in as the Supreme Court judge on November 2, 2018? ଏଥିମଧ୍ୟରୁ କିଏ ସୁପ୍ରିମକୋର୍ଟ ଜଜ୍ ଭାବେ ନଭେମ୍ବର 2ରେ ଶପଥ ଗ୍ରହଣ କରିନାହାନ୍ତି? ଯାହାର ଆନ୍ସର ହେବ option A, Justice Naresh Harishchandra. Next question କି ଆସିବା, which organization publishes the Ease of Doing Business Index every year? ପ୍ରତିବର୍ଷ Ease of Doing Business Index କେଉଁ ସଂଗଠନ ପବ୍ଲିଶ କରେ? ଯାହାର ଆନ୍ସର ହେବ ଅପସନ୍ ସି, ୱାର୍ଲଡ ବ୍ୟାଙ୍କ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ ୱାର୍ଲଡ ବ୍ୟାଙ୍କ ଉପରେ ଆପଣ ସମ୍ୟକ ଧାରଣା ପାଇଥାନ୍ତୁ, ଯାହା ବି କ୍ୱେଶ୍ଚିନ୍ ଆସିବ ଆପଣମାନେ ଆଟେଣ୍ଡ କରିପାରିବେ। ୱାର୍ଲଡ ବ୍ୟାଙ୍କର ମେମ୍ବରସିପ୍ କେତେ ଅଛନ୍ତି ନା 189 ଦେଶ ଏଥିରେ ପାର୍ଟିସିପେଟ୍ କରିଛନ୍ତି ବା ମେମ୍ବର ଅଛନ୍ତି। ଯଦି ହେଡ଼୍ କ୍ୱାର୍ଟର କଥା କହିବା, ତାହେଲେ ୱାସିଂଟନ DC ହେଉଛି ହେଡ଼୍ କ୍ୱାର୍ଟର, ଯାହା ଆପଣ ୟୁଏସ୍ରେ ରହୁଛି। ସେକ୍ରେଟାରୀ କିଏ ଅଛନ୍ତି? ସେକ୍ରେଟାରୀ ଜେନେରାଲ ନା ଜିମ୍ ୟଙ୍ଗ କିମ୍ ଅଛନ୍ତି ଏବଂ ସିଓ କିଏ ଅଛନ୍ତି ନା କ୍ରିଷ୍ଟାଲିନା ଜର୍ଜିଭା ଅଛନ୍ତି CEO। Next question କି ଆସିବା, which space probe of NASA will get retired from its service soon? ନାସାର କେଉଁ ଅନ୍ତରୀକ୍ଷ ପରୀକ୍ଷଣ ବହୁତ ଜଲ୍ଦି ସେବାରୁ ନିବୃତ୍ତ ହୋଇଯିବ? ଯାହାର ଆନ୍ସର ହେବ ଅପସନ୍ ଡି, କେପ୍ଲର। ଯାହାର ଆନ୍ସର ହେବ option D, Kepler. Next question କି ଆସିବା, Prime Minister Narendra Modi launched the Union Government's Support and Outreach Initiative for which sector? କେଉଁ ବିଭାଗ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି Union Government Support and Outreach Initiative ଆଣିଛନ୍ତି ବା ଲଞ୍ଚ କରିଛନ୍ତି? ଯାହାର ଆନ୍ସର ହେବ option A, MSME। Next question କି ଆସିବା, the Ministry of Home Affairs recently approved a Safe City project under the Nirbhaya Fund scheme for which city? Ministry of Home Minister ଏଇ ରିସେଣ୍ଟଲି ସେଫ୍ ସିଟି ପ୍ରୋଜେକ୍ଟ କାହା ଅଣ୍ଡରରେ ରହୁଛି ନା ନିର୍ଭୟା ଫଣ୍ଡ ସ୍କିମ୍ ଅଣ୍ଡରରେ ରହିଛି। ତେବେ କେଉଁ ସିଟି ପାଇଁ ଆପ୍ରୁଭ୍ କରିଛନ୍ତି? ଯାହାର ଆନ୍ସର ହେବ ଅପସନ୍ ବି, ଲକ୍ଷ୍ନୌ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି ଯେ କି ଲକ୍ଷ୍ନୌ କେଉଁଠି ଅବସ୍ଥିତ ଆପଣମାନଙ୍କର ନା ଉତ୍ତରପ୍ରଦେଶ। ତେବେ ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର କିଏ ଅଛନ୍ତି ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ଏବଂ ଆପଣଙ୍କୁ ରିମାଇଣ୍ଡ କରିଦେଉଛି ଯେ ଯୋଗୀ ଆଦିତ୍ୟନାଥ। ଗଭର୍ଣ୍ଣର କିଏ ଅଛନ୍ତି? ରାମ ନାୟକ ଅଛନ୍ତି। ନ୍ୟାସନାଲ୍ ପାର୍କ କ'ଣ ରହିଛି? ନ୍ୟାସନାଲ୍ ପାର୍କ ଆପଣମାନେ ନିଶ୍ଚିତ ଭାବେ ମନେ ରଖନ୍ତୁ ଯେ Dudhwa National Park, Pilibhit Tiger Reserve, Nandi Bird Sanctuary. Uttar Pradesh 23ଟି world ସାଙ୍ଚୁଆରିଜ୍ କେତେଟା ଡିଷ୍ଟ୍ରିକ୍ଟରେ ରହିଛି ନା 27 ଡିଷ୍ଟ୍ରିକ୍ଟରେ। କେତେ ଏରିଆ କଭରେଜ କରୁଛି ନା 5000 ସ୍କୋୟାର କିଲୋମିଟର କଭରେଜ କରୁଛି। ଅର୍ଥାତ୍ 23 ୱାଇଲ୍ଡ ସାଙ୍ଚୁଆରୀ କେତେଟା ଡିଷ୍ଟ୍ରିକ୍ଟ ଦେଇ ଯାଇଛି ନା କେତେଟା ଡିଷ୍ଟ୍ରିକ୍ଟରେ ଅଛି ନା 27 ଡିଷ୍ଟ୍ରିକ୍ଟରେ। କେତେ ଜାଗା କଭର କରିଛି ନା 5000 ସ୍କୋୟାର କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, the India's first justice city will come up in which of the following cities? ଯାର ଆନ୍ସର ହେବ ଅପସନ୍ ଡି, ଅମରାବତୀ। ଯାର ଆନ୍ସର ହେବ option D, Amravati. Next question କି ଆସିବା, when is the International Day to End Impunity for Crimes Against Journalist observed? Option A, 2 November. ତେବେ ଫ୍ରେଣ୍ଡସ୍, ଆପଣମାନେ କ୍ୱେଶ୍ଚିନ୍ କିଛି କରିଥିଲେ ଯେ ଏମିତି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଦିଅନ୍ତୁ, ସେମିତି ଆମକୁ ଭଲ ଲାଗୁନି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖିବି, ଆପଣ କେଉଁ ଟାଇପ୍ର କରେଣ୍ଟ ଆଫେୟାର୍ସ ପ୍ରିଫର୍ କରନ୍ତି? ଗୋଟେ ଡେସ୍କ୍ରିପ୍ଟିଭ୍ କରେଣ୍ଟ ଆଫେୟାର୍ସ ଆପଣ ପ୍ରିଫର୍ କରନ୍ତି ନା ମଲ୍ଟିପୁଲ୍ ଚଏସ୍ କରେଣ୍ଟ ଆଫେୟାର୍ସ ପ୍ରିଫର୍ କରନ୍ତି? ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ ଆକ୍ଚୁଆଲି କ'ଣ ଚାହୁଁଛନ୍ତି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ଏବଂ ଜବ୍ ରିଲେଟେଡ୍ ନ୍ୟୁଜ୍ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।